ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ପନିରର ଗୋଟେ ବହୁତ ହି ବଢ଼ିଆ ରେସିପି ମୁଁ ସେୟାର କରିଛି। ଘରେ ଆପଣମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ବନେଇ ପାରିବେ ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ। ବହୁତ ହି କମ୍ ସାମଗ୍ରୀ ନେଇକି ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି, ଯାହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଯିବ। ତାହେଲେ ଡେରି ନ କରିକି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ହଁ, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଏ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ପନିର ଏହି ରେସିପି ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ପୁରା ଫ୍ରେଶ୍ ପନିର ନେଇଛି। ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ସବୁ କାଟି ନେଇଛି। ଏବେ ୟାକୁ ଛାଣିବା ପାଇଁ ପ୍ୟାନ୍ରେ ତେଲ ଗରମ କରିନେଇଛି। ତେଲ ମିଡ଼ିୟମ୍ ଗରମ ହେଲା ପରେ ମୁଁ ଏଇଠି ପନିର ସବୁକୁ ଗୋଟେ ଗୋଟେ କରିକି ପକାଇ ନେଉଛି। ପନିରକୁ ପୁରା ଡିପ୍ ଫ୍ରାଏ କରିବାର ନାହିଁ, ହାଲକା ଫ୍ରାଏ କରିବାର ଅଛି। ଏମିତି ଏପଟ ସେପଟ କରି 2ରୁ 3 ମିନିଟ୍ ଭିତରେ ପନିର ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଏଇଠି ପନିରକୁ ଫ୍ରାଏ କରିନେଉଛି। ଆଉ ଏମିତି ହାଲକା ବ୍ରାଉନ୍ କରିବା ପର୍ଯ୍ୟନ୍ତ ହିଁ ପନିରକୁ ଫ୍ରାଏ କରିବେ, ପୁରା ଡିପ୍ ବ୍ରାଉନ୍ କରିବେନି, ନହେଲେ ଟାଣ ହେଇଯିବ ପନିର। ଏବେ ପନିର ସବୁକୁ ମୁଁ କାଢ଼ି ନେଉଛି ତେଲରୁ। ଏବେ ଆମର ସବୁ ପନିର ଏଇଠି ଛଣା ହେଇଯାଇଛି। ଦେଖନ୍ତୁ, ପନିର ସବୁକୁ ଛାଣି ସାରିଲା ପରେ ଏବେ ଆଉ ଗୋଟିଏ ପ୍ୟାନ୍ରେ ମୁଁ ତେଲ ଗରମ କରିନେଉଛି। ଏଠି 2 ବଡ଼ ଚାମଚ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଏଠି ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ମୁଁ ନେଇଛି ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗ ଆଉ 2ଟା ବଡ଼ ଅଳେଇଚ ନେଇଛି। ତାପରେ ଏସବୁ ଭାଜି ହେଲା ପରେ ଏଥିରେ 2 ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଛି। 3ରୁ 4 ମିନିଟ୍ ଭଲ ଭାବରେ ପିଆଜକୁ ଭାଜି ସାରିଲା ପରେ ପିଆଜର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ପୁରା ତାର ଟେଷ୍ଟଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଉଛି। 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। 3ରୁ 4 ମିନିଟ୍ ଭଲ ଭାବରେ ଆକୁ କଷି ନେବା। ପନିର ଯେତେବେଳେ ଫାଷ୍ଟ ଛାଣୁଛନ୍ତି, ସେତେବେଳେ ଗୋଟେ ଗୋଟେ କରିକି ଛାଣିବେ, ନହେଲେ ସେଇଟା ସବୁ ଏକା ସାଙ୍ଗରେ ଲାଗିଯିବ। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ମୁଁ ଏଠି ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ କଷି ନେବା, ଯେମିତି ଟମାଟୋ ଟିକେ ସିଝିଯିବ। ଆଉ ଏଇ ଟାଇମ୍ ଭିତରେ ଗୋଟେ ପେଷ୍ଟ ତିଆରି କରିନେବା ଚାଲନ୍ତୁ। ସେଥିପାଇଁ ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ଦହି ନେଇଛି, ଗୋଟେ ଫ୍ରେଶ୍ ଦହି ନେଇଛି ପୁରା। ସେଥିରେ ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଏସବୁ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ହାଲକା ହାଲକା ପାଣି ଦେଇକି ୟାକୁ ଏମିତି ମିକ୍ସ କରି ଚାଲିବେ। ବିଲକୁଲ ମାନେ ପୁରା ପତଳା ବ୍ୟାଟର ତିଆରି କରିବେନି, ପୁରା ଥିକ୍ ବ୍ୟାଟର ତିଆରି କରିବେ, ଯେମିତି ମୁଁ ତିଆରି କରୁଛି। ଦେଖନ୍ତୁ, ତାର କନସିଷ୍ଟାନ୍ସି ମୁଁ ଦେଖାଉଛି କେତିକି ରହିବ। ଏଇ ପ୍ରୋସେସ୍ରେ ଥରେ ଆପଣ ନିଶ୍ଚୟ ତିଆରି କରନ୍ତୁ ଘରେ ପନିର ତରକାରୀ। ଆଉ ବହୁତ ହି ସହଜରେ ବହୁତ ଜଲ୍ଦି ହେଇପାରିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଏଇ ପେଷ୍ଟକୁ ମୁଁ ଦେଇଦେଉଛି। ଯେହେତୁ ଦହି ଦେଇଛନ୍ତି, ତେଣୁ ହାଇ ଫ୍ଲେମ୍ରେ ରଖିବେନି, ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସଲି ୟାକୁ ଚଲେଇ ଚାଲିବେ। ଏଇଠି ମୁଁ ଧୋଇକି ସେ ଜାଗା କିଛି ପାଣି ଦେଇଦେଉଛି। ଆପଣ କଣ୍ଟିନ୍ୟୁଅସଲି ୟାକୁ ଚଲେଇ ଚାଲିବେ, ନହେଲେ ଦହିଟା ଛିଣ୍ଡି ଯିବାର ସମ୍ଭାବନା ଅଛି, ବିଣ୍ଡି ବିଣ୍ଡି ହେଇଯିବ ଆଉ ଟେଷ୍ଟ ବି ତାର ଭଲ ଆସିବନି। ଏବେ ଦେଖନ୍ତୁ, ଭଲ ଭାବରେ ୟାକୁ 4ରୁ 5 ମିନିଟ୍ ଗୋଳେଇ ନେବା ପରେ ମସଲାର ଉପର ଭାଗରେ କେମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। 4ରୁ 5 ମିନିଟ୍ ମସଲା ସବୁକୁ ଭଲ ଭାବରେ କଷି ନେଲା ପରେ ଏଇଠି ମୁଁ କସ୍ତୁରୀ ମେଥି ଗୋଟେ ଚାମଚ ଦେଉଛି। କସ୍ତୁରୀ ମେଥିକୁ ଏମିତି ଲାଷ୍ଟରେ ମୁଁ ମସଲା ଉପରେ ଦେଉଛି। ଆଉ ୟାକୁ 3ରୁ 4 ମିନିଟ୍ ମସଲା ସହିତ ଭଲ ଭାବରେ କଷି ନେବା। ତା ଦ୍ୱାରା ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିବ, ଯେଉଁ ଗ୍ରେଭି ବନିବ। ଦେଖନ୍ତୁ, 4ରୁ 5 ମିନିଟ୍ ପରେ କେମିତି ମସଲାରୁ ତେଲ ସବୁ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ୟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା। ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଯେତିକି ଗ୍ରେଭି ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ପାଣି ଦେବେ। ଯେହେତୁ ଯଦି ରୁଟି, ପରଟା କିମ୍ବା ନାନ୍ ସହିତ ଖାଉଛନ୍ତି, ତାହେଲେ ଅଳ୍ପ ଗ୍ରେଭି କରିବେ, ତେଣୁ ଅଳ୍ପ ପାଣି ଦେବେ। ମୁଁ ମୋ ହିସାବରେ ଏଇଠି ପାଣି ଦେଇଛି, ଆପଣ ଆକୁ ଚେଞ୍ଜ କରିପାରିବେ ଆପଣଙ୍କ ହିସାବରେ। ତାପରେ ପାଣି ଫୁଟିଲା ପରେ ଏଇଠି ମୁଁ ସବୁ ପନିରକୁ ଦେଇଦେଉଛି। ପନିରକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଦେବା। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଉ ବହୁତ ହି କମ୍ ସମୟରେ ଏଇଟା ହେଇଯିବ। ଏଇ ଯେଉଁ ପନିର ନେଇଛି, ମୁଁ ଏଇଠି ଘର ତିଆରି ପନିର ନେଇଛି। ଆପଣ ଚାହିଁଲେ ବଜାରରୁ କିଣି ବି ପାରିବେ। ଆଉ ଘରେ କେତେ ବଢ଼ିଆ ସେ ପନିର ବନିଛି ଦେଖନ୍ତୁ। ଯଦି ଆପଣ ୟାର ରେସିପିଟା ବି ଚାହୁଁଛନ୍ତି, ଘରେ କେମିତି ଏମିତି ପନିର ତିଆରି କରିବେ, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ୟାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ଭିଡ଼ିଓଟା ଅପଲୋଡ଼ କରିବି।
ଏବେ ମୁଁ ପନିର ସବୁକୁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ କେତେ ବଢ଼ିଆ ବନିଛି, ତାର ମସଲା ଦେଖନ୍ତୁ କେତେ ଥିକ୍ ଆଉ କେତେ ସୁନ୍ଦର ଦେଖାହେଉଛି। ଆର ଟେଷ୍ଟ ବି ବହୁତ ହି ବଢ଼ିଆ ବନିଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ଆଉ ପନିର କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। Thank you.